ଆତଙ୍କ ଖେଳାଉଥିଲା। ଏହାର ସମାଧାନ ପାଇଁ ଏକ ତାନ୍ତ୍ରିକ ନିକଟକୁ ଯାଇଥିଲା। ସାଙ୍ଗମାନେ, ଏଇ ପିଲାଟି ୟୁଟ୍ୟୁବରେ ଏକ ଭିଡିଓ ଦେଖିଲା ଯେ ଅମୃତଭଣ୍ଡା ଭିତରେ କ୍ଷୀରକୁ ଢାଳିଲେ ତାହା କେକ୍ ହୋଇଯିବ। ତାପରେ ଏଇ ପିଲାଟିକୁ ବିଶ୍ୱାସ ନ ହେବାରୁ ସେ ମଧ୍ୟ ଘରେ କରିବା ପାଇଁ ଚେଷ୍ଟା କଲା। ପ୍ରଥମେ ପିଲାଟି ବଜାରରୁ ଏକ ଅମୃତଭଣ୍ଡା ଆଣିଲା। ତାପରେ ତାକୁ ସବୁ ଚୋପାକୁ ଛଡେଇ ମଝିରେ ଗୋଟେ କଣା କରିଦେଲା। ଶେଷରେ କଣ ହେଲା ଦେଖିବା ଆଗରୁ ଆପଣ ଯଦି ପୁଅ ପିଲା, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଝିଅ ଛୁଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ନିଜ ନିଜ ନାଁ ନିଶ୍ଚୟ। ସାଙ୍ଗମାନେ,
ଠିଆ ଠିଆ।
ଅମୃତଭଣ୍ଡା ଭିତରେ କ୍ଷୀରକୁ ଢାଳିଲେ ତାହା କେକ୍ ହୋଇଯିବ।
ଗୋଡ଼ ରଖ।
ପ୍ରଥମେ ପିଲାଟି ବଜାରରୁ ଏକ ଅମୃତଭଣ୍ଡା ଆଣିଲା। ତାପରେ ତାକୁ ସବୁ ଚୋପାକୁ ଛଡେଇ ମଝିରେ ଗୋଟେ କଣା କରିଦେଲା।
ତୁ ଜମା
ତାପରେ ପିଲାଟି ବଜାରରୁ କ୍ଷୀରକୁ ଅମୃତଭଣ୍ଡା ଭିତରେ ଢାଳିଲା। ତାପରେ ତାକୁ ନେଇ ଫ୍ରିଜରେ ରଖିଦେଲା।
ବାବା।
ଆପଣ ଯଦି ପୁଅ ପିଲା, ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସେଇ ଗୋଡ଼ ଟେକ। ଦେଉନ ଜାଗା।
ଝିଅ ଛୁଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ନିଜ ନିଜ ନାଁ ନିଶ୍ଚୟ। ସାଙ୍ଗମାନେ, ଏଇ
ତମେ କେମିତି ସଜ ହେଇଛ?
ତାହା କେକ୍ ହୋଇଯିବ।
ଭାଇ, ଷ୍ଟାର୍ଟ।
ପ୍ରଥମେ ପିଲାଟି ବଜାରରୁ ଏକ ଅମୃତଭଣ୍ଡା ଆଣିଲା। ତାପରେ ତାକୁ ସବୁ ଛଡେଇ ମଝିରେ ଗୋଟେ କଣା କରିଦେଲା।
ଝଗଡ଼ା କମ ହଉ।
ତାପରେ ପିଲାଟି ବଜାରରୁ କ୍ଷୀର ଆଣି ତାକୁ ଗରମ କଲା।